ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜାଣିବା ତୁଳା ରାଶି ଜୁଲାଇ ମାସ 2026 ମସିହାର ମାସିକ ରାଶିଫଳ। ସାଧାରଣତଃ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ତୁଳା ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଚିତ୍ରା ତୁଳା, ସ୍ୱାତି ତୁଳା ଓ ବିଶାଖା ତୁଳା, 14/7, 15/7 ଓ 16/7। ତୁଳା ରାଶି ମାସର କଥା ଆସିଲେ ଏ ମାସଟି ଗୋଟେ ବହୁତ ଶୁଭ ମାସ ରହିବ ଆପଣଙ୍କର। ରାଶିଆଧିପତି ଶୁକ୍ର, ଭାଗ୍ୟାଧିପତି ବୁଧ ଏବଂ କର୍ମାଧିପତି ବା ଆପଣଙ୍କର କର୍ମ ଘରେ, ଏ ସମସ୍ତଙ୍କର କମ୍ବିନେସନ୍ ଆପଣଙ୍କୁ ଆଶାଠାରୁ ଅଧିକା ସକ୍ସେସ୍ ଦେବ। ଆପଣ ସ୍ୱାସ୍ଥ୍ୟ, ଆପଣ ମନ, ଆପଣ ଇଚ୍ଛା, ଏସବୁକୁ ସପୋର୍ଟ କରୁଥିବା ସମୟ ରହିବ ଏ ମାସଟି। ଯେତିକି ଇନକମ୍ରେ ବଢ଼ିବ, ସେତିକି ଚାକିରିରେ ପ୍ରମୋସନ୍, ଇନକ୍ରିମେଣ୍ଟର କଥା ଆସିବ, ସମାଜରେ ପଦପଦବୀ, ମାନ ସମ୍ମାନ ପ୍ରାପ୍ତିର କଥା ଆସିବ, ନିଜ ଦକ୍ଷତାକୁ ପ୍ରତିପାଦିତ କରି ପ୍ରଶଂସିତ ହେବାର ସୁଯୋଗ ମିଳିବ। ରାଜନୀତିରେ ଜନାଭିମୁଖୀ ସମୂହ ସ୍ୱାର୍ଥମୂଳକ କୌଣସି କାର୍ଯ୍ୟ କରି ନିଜର ଅଞ୍ଚଳ ଓ ନିଜର ମୁଖିଆଙ୍କର ନଜରକୁ ଆସିବା, ଗୁରୁଦାୟିତ୍ୱ ପ୍ରାପ୍ତିର ଯୋଗ ବି ରହିବ। ଘରୋଇ ପରିବେଶରେ ଯେତିକି ଆପଣ ସକ୍ସେସଫୁଲ ରହିବେ, ୱାର୍କିଂ ପ୍ଲେସ୍ ବା କର୍ମକ୍ଷେତ୍ରରେ ସେତିକି ସକ୍ସେସ୍ ରହିବେ। ଆପଣ ଯେତିକି ଇନକମ୍ ସୋର୍ସ ବି ବଢ଼ିବ, ସେତିକି ଆପଣଙ୍କର ମଧ୍ୟ ସୁବିଧା ସୁଯୋଗ ବି ପ୍ରାପ୍ତି ହେବ। କିଛି ତୁଳାରାଶି ବେଳେବେଳେ କହିଥାନ୍ତି କି ଆମକୁ କିଛି ମିଳୁନି। ମେସେଜ କରୁଛନ୍ତି ୟୁଟ୍ୟୁବରେ, ମୁଁ ଦେଖୁଛି, କେଉଁଠି ମିଳୁନି ନା ସାଧାରଣତଃ ଯେ କିଛିଟା ସ୍ଥିତି ଆପଣଙ୍କର ବିଗାଡ଼ୁଛନ୍ତି କିଏ ନା ରାହୁ, ଯାହାଙ୍କର ବୁଦ୍ଧି ଘରେ ରହିବା ଏବଂ ଲଗ୍ନ ମିନ୍ସ ଶରୀର ଏବଂ ମନ ସହିତ ଲିଙ୍କ ରହିବା ଦ୍ୱାରା ଆପଣଙ୍କୁ କିଛି ବାଧା ରହୁଛି। ମାନସିକ ଅସ୍ଥିରତା, ମନ ଚାହୁଁଥିବା ଆଶା ବଢ଼ିଯାଉଛି, ଯାହା ଆପଣ ଦୁଃଖର କାରଣ ହେଉଛି। କିଛିଟା ସ୍ଥିତି କି ମଙ୍ଗଳ ଆପଣଙ୍କର ଯେଉଁ ଜାଗାରେ ରହିବେ, ସେ ବେଳେବେଳେ ଛୋଟ ମୋଟ ଦୁର୍ଘଟଣା କରାନ୍ତୁ, ନହେଲେ କଥା ଆପଣ ଭଲ କହିଲେ ବି ବେଳେବେଳେ ଶତ୍ରୁ ଅର୍ଜନ କରାଇଦେବେ। ମାତ୍ର କେତୁ ଭଳିଆ ଅତ୍ୟନ୍ତ ବଳବାନ ଶୁଭଗ୍ରହ ଏକାଦଶ ଘରେ ଥିବାରୁ ଛପର ଫାଡ଼ିକି ଆପଣଙ୍କୁ ସକ୍ସେସ୍ ଦେବେ, କମ୍ ପରିଶ୍ରମରେ ଅଧିକା ଲାଭ ଦେବେ। ସମୟର ସଦୁପଯୋଗ କରନ୍ତୁ। ତୁଳା ରାଶି ସମସ୍ତେ ଭଲରେ ଥାନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।